ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ପୂଜା ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ କ'ଣ କୃଷି ବିଷୟର 25ଟା କ୍ୱେଶ୍ଚିନ୍ ଡିସ୍କସନ୍ ସରିଯାଇଛି। ଆଜି ଆମେ ଆଉ 25ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 25 ନମ୍ବର କ୍ୱେଶ୍ଚିନ୍, ଜୁନ୍ ଓ ଜୁଲାଇ ମାସର ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲୁଥିବା କୃଷି ଋତୁର ନାମ କ'ଣ? ଅପସନ୍ ଏ ଖରିଫ, ବିରେ ରବି, ସିରେ ଜେଦ୍, ଡିରେ ଶୀତ ଋତୁ। ଆର ଆନ୍ସର୍ ହେବ ଅପସନ୍ ଏ ଖରିଫ। 26 ନମ୍ବର କ୍ୱେଶ୍ଚିନ୍, କେଉଁଟି ଖରିଫ ଋତୁରେ କରାଯାଏ ନାହିଁ? ଅପସନ୍ ଏ ଧାନ, ବିରେ ଆଖୁ, ସିରେ ଝୋଟ, ଡିରେ ବାର୍ଲି। ଆର ଆନ୍ସର୍ ହେବ ଅପସନ୍ ଡି ବାର୍ଲି। 27 ନମ୍ବର କ୍ୱେଶ୍ଚିନ୍, କେଉଁ କୃଷି ଋତୁରେ ତରଭୁଜ, ଖରଭୁଜ, କାକୁଡ଼ି ଓ ପନିପରିବା ଚାଷ କରାଯାଏ? ଅପସନ୍ ଏ ରବି, ବିରେ ଜେଦ୍, ସିରେ ବର୍ଷା, ଡିରେ ଖରିଫ। ଆର ଆନ୍ସର୍ ହେବ ଅପସନ୍ ବି ଜେଦ୍। 28 ନମ୍ବର କ୍ୱେଶ୍ଚିନ୍, କେଉଁ କୃଷି ଋତୁ ଶୀତ ଋତୁ ପ୍ରାରମ୍ଭରୁ ଗ୍ରୀଷ୍ମ ଋତୁ ପୂର୍ବ ପର୍ଯ୍ୟନ୍ତ ପରିବ୍ୟାପ୍ତ? ଅପସନ୍ ଏ ବର୍ଷା, ବିରେ ରବି, ସିରେ ଖରିଫ, ଡିରେ ଜେଦ୍। ଆର ଆନ୍ସର୍ ହେବ ଅପସନ୍ ବି ରବି। 29 ନମ୍ବର କ୍ୱେଶ୍ଚିନ୍, ଭାରତର ମୁଖ୍ୟ ଖାଦ୍ୟଶସ୍ୟର ନାମ କ'ଣ? ଅପସନ୍ ଏ ଧାନ, ବିରେ ଗହମ, ସିରେ ଯଅ, ଡିରେ ବାଜରା। ଆର ଆନ୍ସର୍ ହେବ ଅପସନ୍ ଏ ଧାନ। 30 ନମ୍ବର କ୍ୱେଶ୍ଚିନ୍, ଧାନ ଉତ୍ପାଦନରେ ଆମ ଦେଶ ପୃଥିବୀରେ କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ବିରେ ଦ୍ୱିତୀୟ, ସିରେ ତୃତୀୟ, ଡିରେ ଚତୁର୍ଥ। ଆର ଆନ୍ସର୍ ହେବ ଅପସନ୍ ବି ଦ୍ୱିତୀୟ। 31 ନମ୍ବର କ୍ୱେଶ୍ଚିନ୍, କେଉଁ ଭୌଗୋଳିକ ଅବସ୍ଥାଟି ଧାନ ଚାଷ ପାଇଁ ଅନୁକୂଳ ନୁହେଁ? ଅପସନ୍ ଏ 80 ଭାଗ ଆର୍ଦ୍ରତା, ବିରେ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ, ସିରେ 20 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଡିରେ ଆର୍ଦ୍ର ଜଳବାୟୁ। ଆର ଆନ୍ସର୍ ହେବ ଅପସନ୍ ସି 20 ଡିଗ୍ରୀ ସେଲସିୟସ୍ ତାପମାତ୍ରା। 32 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି? ଅପସନ୍ ଏ ଓଡ଼ିଶା, ବିରେ ଆନ୍ଧ୍ରପ୍ରଦେଶ, ସିରେ ତାମିଲନାଡ଼ୁ, ଡିରେ ପଶ୍ଚିମବଙ୍ଗ। ଆର ଆନ୍ସର୍ ହେବ ଅପସନ୍ ଡି ପଶ୍ଚିମବଙ୍ଗ। 33 ନମ୍ବର କ୍ୱେଶ୍ଚିନ୍, ଧାନ ଉତ୍ପାଦନରେ ଆମ ରାଜ୍ୟ କେଉଁ ସ୍ଥାନରେ ଅଛି? ଅପସନ୍ ଏ ଦ୍ୱିତୀୟ, ବିରେ ତୃତୀୟ, ସିରେ ଚତୁର୍ଥ, ଡିରେ ପଞ୍ଚମ। ଆର ଆନ୍ସର୍ ହେଲା ଅପସନ୍ ଏ ଦ୍ୱିତୀୟ। 34 ନମ୍ବର କ୍ୱେଶ୍ଚିନ୍, କେଉଁ ଚାଷ କର୍ମଯୋଗାଣ ଓ ବେକାରୀ ଦୂରୀକରଣ କ୍ଷେତ୍ରରେ ସାହାଯ୍ୟ କରୁଛି? ଅପସନ୍ ଏ ଗହମ, ବିରେ ଧାନ, ସିରେ ଚାହା, ଡିରେ ଆଖୁ। ଆର ଆନ୍ସର୍ ହେବ ଅପସନ୍ ବି ଧାନ। 35 ନମ୍ବର କ୍ୱେଶ୍ଚିନ୍, କେଉଁ ଋତୁରେ ଗହମ ଚାଷ କରାଯାଏ? ଅପସନ୍ ଏ ବର୍ଷା, ବିରେ ଗ୍ରୀଷ୍ମ, ସିରେ ରବି, ଡିରେ ଖରିଫ। ଆର ଆନ୍ସର୍ ହେବ ଅପସନ୍ ସି ରବି। 36 ନମ୍ବର କ୍ୱେଶ୍ଚିନ୍, କେଉଁଠି ଗହମ ଚାଷ ପାଇଁ ଅନୁପଯୋଗୀ? ଅପସନ୍ ଏ ଶୀତଳ ଜଳବାୟୁ, ବିରେ ନାତିଶୀତୋଷ୍ଣ ଜଳ ଅଞ୍ଚଳ, ସିରେ ଅମଳ ସମୟରେ ଯଥେଷ୍ଟ ସୂର୍ଯ୍ୟକିରଣ, ଡିରେ 100ରୁ 150 ସେଣ୍ଟିମିଟର ବୃଷ୍ଟିପାତ। ଆର ଆନ୍ସର୍ ହେବ ଅପସନ୍ ଡି 100ରୁ 150 ସେଣ୍ଟିମିଟର ବୃଷ୍ଟିପାତ। 37 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ଅଧିକ ଗହମ ଚାଷ କରାଯାଇନଥାଏ? ଅପସନ୍ ଏ ହରିୟାଣା, ବିରେ ବିହାର, ସିରେ ଗୁଜୁରାଟ, ଡିରେ ମଧ୍ୟପ୍ରଦେଶ। ଆର ଆନ୍ସର୍ ହେବ ଅପସନ୍ ସି ଗୁଜୁରାଟ। 38 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ରାଜ୍ୟ ଗହମ ଚାଷରେ ପ୍ରଥମ ସ୍ଥାନ ଅଧିକାର କରିଛି? ଅପସନ୍ ଏ ଉତ୍ତରପ୍ରଦେଶ, ବିରେ ପଞ୍ଜାବ, ସିରେ ହରିୟାଣା, ଡିରେ ରାଜସ୍ଥାନ। ଆର ଆନ୍ସର୍ ହେବ ଅପସନ୍ ଏ ଉତ୍ତରପ୍ରଦେଶ। 39 ନମ୍ବର କ୍ୱେଶ୍ଚିନ୍, କେଉଁଠି ଦାନାଦାର ଶସ୍ୟ ନୁହେଁ? ଅପସନ୍ ଏ ଯଅ, ବିରେ ବାଜରା, ସିରେ ରାଶି, ଡିରେ ମସୁର। ଆର ଆନ୍ସର୍ ହେଲା ଅପସନ୍ ଡି ମସୁର। 40 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟ ଯଅ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି? ଅପସନ୍ ଏ କର୍ଣ୍ଣାଟକ, ବିରେ ତାମିଲନାଡ଼ୁ, ସିରେ ମହାରାଷ୍ଟ୍ର, ଡିରେ ମଧ୍ୟପ୍ରଦେଶ। ଆର ଆନ୍ସର୍ ହେଲା ଅପସନ୍ ସି ମହାରାଷ୍ଟ୍ର। 41 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ପର୍ଯ୍ୟାୟକ୍ରମିକ ଫସଲ? ଅପସନ୍ ଏ ଗହମ, ବିରେ ପନିପରିବା, ସିରେ ମକା, ଡିରେ ଡାଲି ଜାତୀୟ ଫସଲ। ଆର ଆନ୍ସର୍ ହେଲା ଅପସନ୍ ଡି ଡାଲି ଜାତୀୟ ଫସଲ। ନମ୍ବର କ୍ୱେଶ୍ଚିନ୍, କେଉଁ ଖାଦ୍ୟ ଶସ୍ୟଟି ବଗଡ଼ା? ଅପସନ୍ ଏ ବାଜରା, ବିରେ ମକା, ସିରେ ମୁଗ, ଡିରେ ହରଡ଼। ଆର ଆନ୍ସର୍ ହେଲା ଅପସନ୍ ଏ ବାଜରା। 43 ନମ୍ବର କ୍ୱେଶ୍ଚିନ୍, ରାଶିରେ ନିମ୍ନୋକ୍ତ ମଧ୍ୟରୁ କେଉଁ ପୋଷକ ପ୍ରଚୁର ପରିମାଣରେ ଥାଏ? ଅପସନ୍ ଏ ମ୍ୟାଗ୍ନେସିୟମ୍, ବିରେ କ୍ୟାଲସିୟମ୍, ସିରେ ଫସ୍ଫରସ୍, ଡିରେ ବ୍ରୋମିନ୍। ଆର ଆନ୍ସର୍ ହେବ ଅପସନ୍ ବି କ୍ୟାଲସିୟମ୍। 44 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ସର୍ବାଧିକ ବାଜରା ଉତ୍ପାଦିତ ହୋଇଥାଏ? ଅପସନ୍ ଏ କର୍ଣ୍ଣାଟକ, ବିରେ ମଧ୍ୟପ୍ରଦେଶ, ସିରେ ଉତ୍ତରପ୍ରଦେଶ, ଡିରେ ରାଜସ୍ଥାନ। ଆର ଆନ୍ସର୍ ହେବ ଅପସନ୍ ଡି ରାଜସ୍ଥାନ। 45 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟ ରାଶି ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି? ଅପସନ୍ ଏ ଉତ୍ତରପ୍ରଦେଶ, ବିରେ ମହାରାଷ୍ଟ୍ର, ସିରେ ଗୁଜୁରାଟ, ଡିରେ ପଶ୍ଚିମବଙ୍ଗ। ଆର ଆନ୍ସର୍ ହେବ ଅପସନ୍ ସି ଗୁଜୁରାଟ। 46 ନମ୍ବର କ୍ୱେଶ୍ଚିନ୍, ରାଶି ଉତ୍ପାଦନରେ କେଉଁ ରାଜ୍ୟ ଦ୍ୱିତୀୟ ସ୍ଥାନରେ ଅଛି? ଅପସନ୍ ଏ ପଶ୍ଚିମବଙ୍ଗ, ବିରେ ଆନ୍ଧ୍ରପ୍ରଦେଶ, ସିରେ ରାଜସ୍ଥାନ, ଡିରେ ତାମିଲନାଡ଼ୁ। ଆର ଆନ୍ସର୍ କ'ଣ ହେବ? Option A Paschimbanga. 47 number question, କେଉଁ ମୃତ୍ତିକାରେ ଅଧିକ ପରିମାଣରେ ମକା ହୋଇଥାଏ? ଅପସନ୍ ଏ ଲୋହିତ, ବିରେ କୃଷ୍ଣ, ସିରେ ପଟୁ, ଡିରେ ଲାଟେରାଇଟ୍। ଆର ଆନ୍ସର୍ ହେବ ଅପସନ୍ ସି ପଟୁ। 40 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ କେଉଁ କୃଷି ଋତୁରେ ମକା ଚାଷ କରାଯାଏ? ଅପସନ୍ ଏ ଖରିଫ, ବିରେ ରବି, ସିରେ ଜେଦ୍, ଡିରେ ବସନ୍ତ। ଆର ଆନ୍ସର୍ ହେବ ଅପସନ୍ ଏ ଖରିଫ। 49 ନମ୍ବର କ୍ୱେଶ୍ଚିନ୍, କେଉଁ ଭୌଗୋଳିକ ଅବସ୍ଥାଟି ଆଖୁ ଚାଷ ପାଇଁ ଅନୁପଯୋଗୀ? ଅପସନ୍ ଏ ଉଷ୍ଣ ଓ ଆର୍ଦ୍ର ଜଳବାୟୁ, ବିରେ 75 ସେଣ୍ଟିମିଟରରୁ 100 ସେଣ୍ଟିମିଟର ବୃଷ୍ଟିପାତ, ସିରେ 21 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଡିରେ ଶତକଡ଼ା 80 ଭାଗ ଆର୍ଦ୍ରତା। ଆର ଆନ୍ସର୍ ହେବ ଅପସନ୍ ଡି ଶତକଡ଼ା 80 ଭାଗ ଆର୍ଦ୍ରତା। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 50 ନମ୍ବର କ୍ୱେଶ୍ଚିନ୍, କେଉଁ ଫସଲ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି? ଅପସନ୍ ଏ ମକା, ବିରେ ଡାଲି ଜାତୀୟ ଫସଲ, ସିରେ ଆଖୁ, ଡିରେ ରାଶି। ଆର ଆନ୍ସର୍ ହେବ ଅପସନ୍ ବି ଡାଲି ଜାତୀୟ ଫସଲ। ଆମର 50ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ଆଉ 25ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। Thank you.